ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଶ୍ୱର ଫାଷ୍ଟର ଗ୍ରୋଇଂ ମେଜର ଇକୋନୋମି ଭିତରେ ଗଣାଯାଏ ଭାରତକୁ ଏବଂ 2024 ସୁଦ୍ଧା ଯାହା ବଜେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖିଥିଲେ ଯେ 5 ଟ୍ରିଲିୟନ ପର୍ଯ୍ୟନ୍ତ ଭାରତର ଅର୍ଥବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ, କିନ୍ତୁ ମୋଦିଙ୍କର ଏଇ ସ୍ୱପ୍ନ ବର୍ତ୍ତମାନ କୋଉଠି ନା କୋଉଠି, ମୋଦିଙ୍କର ଏଇ ଡ୍ରିମ୍ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଡିଷ୍ଟାଣ୍ଟ ଡ୍ରିମ୍ରେ ପରିଣତ ହେଲାଣି। ଡିଷ୍ଟାନ୍ସ ଶବ୍ଦ ମୁଁ ଏଥିପାଇଁ ବ୍ୟବହାର କରୁଛି, ଆପଣଙ୍କୁ କହି ରଖିଦେବାକୁ ଚାହୁଁଛି, ବର୍ତ୍ତମାନ ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ବିଶ୍ୱ ବ୍ୟାଙ୍କର ପରିସଂଖ୍ୟାନ ଯାହା କହୁଛି କି ଭାରତ ବର୍ତ୍ତମାନ ପଞ୍ଚମ ସ୍ଥାନରୁ ସପ୍ତମ ସ୍ଥାନକୁ ଖସିଛି। ତେବେ ସପ୍ତମ ସ୍ଥାନକୁ ଖସିବା ପଛର କାରଣ କ'ଣ ରହିଛି? କାହିଁକି ବିଦେଶୀ ପୁଞ୍ଜିନିବେଶମାନେ ଭାରତ ପ୍ରତି ଆକୃଷ୍ଟ ହେଉନାହାନ୍ତି? କାହିଁକି ସେମାନେ ନିବେଶ କରୁନାହାନ୍ତି? କାହିଁକି ଆମେ ତାଙ୍କୁ ଆକୃଷ୍ଟ କରାଇ ପାରୁନେ ଏବଂ ଏହାର କ'ଣ କ'ଣ କାରଣ ରହିଛି? ଭାରତର ଅର୍ଥ ବ୍ୟବସ୍ଥାକୁ କିଭଳି ଭାବରେ ଆଗକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ମୋ ସହିତ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଯୋଡ଼ି ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଅଛନ୍ତି ଅର୍ଥନୀତିଜ୍ଞ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ବିଷୋୟୀ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର ପରିସଂଖ୍ୟାନ କହୁଛି କି 2018ରେ ବଢ଼ିଲା ମାତ୍ର 3.01%, ଆଉ ଯଦି ଆମେ 2017କୁ ଫେରିବା ତେବେ ବଢ଼ିଥିଲା 15.23%। ମାନେ ପଞ୍ଚମରୁ ସପ୍ତମ ସ୍ଥାନକୁ ଖସିଛି ବର୍ତ୍ତମାନ ଭାରତ ଅର୍ଥନୀତି ହିସାବରେ। ଏବଂ ଯାହା ମୋଦି ସ୍ୱପ୍ନ ଦେଖିଥିଲେ କି 2024 ସୁଦ୍ଧା ଆମର ଅର୍ଥନୀତିକୁ ଆମେ 5 ଟ୍ରିଲିୟନରେ ପହଞ୍ଚାଇବା ପାଇଁ, କାହିଁକି ଏତେ କମିଲା? କ'ଣ ଆପଣ କାରଣ ଦେଖୁଛନ୍ତି ୟା ପଛରେ?
ଦେଖନ୍ତୁ, 2017ରେ ଆମେ ଫ୍ରାନ୍ସ ଆଉ ୟୁନାଇଟେଡ୍ କିଙ୍ଗଡମକୁ ପଛରେ ପକେଇକିରି ପଞ୍ଚମ ପୋଜିସନକୁ ଯାଇଥିଲୁ ଏବଂ 2018ରେ ଆମେ ବର୍ତ୍ତମାନ ଫ୍ରାନ୍ସ ଆଉ ୟୁନାଇଟେଡ୍ କିଙ୍ଗଡମ ପଛକୁ ଚାଲି ଆସିଛୁ, ଆଉ ଯାହାଫଳରେ ଆମେ ସେଭେନ୍ଥ ପୋଜିସନକୁ ବର୍ତ୍ତମାନ ପହଞ୍ଚିଛୁ। ୟାର ମୂଳ କାରଣ ହେଉଛି ଯେ ଯେଉଁ ଡଲାର ତୁଳନାରେ ଟଙ୍କାର ଯେଉଁ ମୂଲ୍ୟ ସେ ହ୍ରାସ ପାଇବା ଫଳରେ ଏଇ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଆମେ ଯେତେବେଳେ 5 ଟ୍ରିଲିୟନ କହୁଛୁ, ସେତେବେଳେ ଡଲାର କହୁଛୁ। ଆମେ ଡଲାର ହିସାବରେ ତାକୁ ଗଣନା କରୁଛୁ। ତେଣୁକରି ଯେତେବେଳେ ଡଲାର ତୁଳନାରେ ଟଙ୍କାର ଯେତେବେଳେ ମୂଲ୍ୟ ହ୍ରାସ ଘଟିଲା, ତ ସେଇ ଯେଉଁ ଟ୍ରିଲିୟନ ଯେଉଁ ଡଲାର କଥା କହୁଛୁ, ଯାହା ବି ଆମେ ଆକଳନ କରୁଛୁ, ତାର ମୂଲ୍ୟଟା ବି କମିଗଲା ଏବଂ ଯାହାଫଳରେ ଆମେ ଫ୍ରାନ୍ସ ଆଉ ୟୁନାଇଟେଡ୍ କିଙ୍ଗଡମ ପଛକୁ ଚାଲି ଆସିଲୁ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଏମିତି ବି ଯଦି ଆପଣ ଦେଖିବେ ଯେ ଭାରତବର୍ଷର ଯେଉଁ ଅର୍ଥନୀତି ବର୍ତ୍ତମାନ ଗୋଟେ ସଙ୍ଗୀନ ଅବସ୍ଥା ଦେଇକି ଗତି କରୁଛି ଏବଂ ୟାକୁ ସଜାଡ଼ିବା ପାଇଁ ବହୁତ ପ୍ରୟାସ କରିବା ଦରକାର। ଆପଣ ଦେଖିଥିବେ ଯେ ଗଲା ଯେଉଁ କ୍ୱାର୍ଟରରେ ଭାରତର ଯେଉଁ ଗ୍ରୋଥ ଥିଲା, ସେ 5.8%କୁ ଖସି ଆସିଲା। ଆମେ ଗୋଟେ ପିରିୟଡ଼ରେ 8%, 15-16 ବେଳକୁ ଆମେ 8%ରେ ଥିଲୁ, 17 ବେଳକୁ 8% ଥିଲୁ, କିନ୍ତୁ ତାପରେ ଆମେ ଦେଖିଲୁ ବର୍ତ୍ତମାନ 5.8%କୁ ଗୋଟେ କ୍ୱାର୍ଟରରେ ଖସି ଆସିଲା ଏବଂ ଏଇ କ୍ୱାର୍ଟରରେ ସେଟା 5.7କୁ ଖସିଯିବ ବୋଲିକି ମଧ୍ୟ ବର୍ତ୍ତମାନ ଆକଳନ ହେଲାଣି। କାହିଁକି ନା ଯେଉଁ ଜୁନ୍ ମାସରେ ଯେଉଁ ଆଠଟା କୋର୍ ସେକ୍ଟରର ଯେଉଁ ଗ୍ରୋଥ ହେବା କଥା, ସେ ଗ୍ରୋଥ ଅତ୍ୟନ୍ତ ନୈରାଶ୍ୟଜନକ 0.2%ରେ ପହଞ୍ଚିଛି। ଗୋଟେ ସମୟରେ ସେଟା 7.7% ଥିଲା। ଏବେ ଯଦି ଆପଣ ଗତ ବର୍ଷର 2018ର ଜୁନ୍ ମାସ ଦେଖିବେ, ତାକୁ କମ୍ପେୟାର କରିବେ, ସେ 7%ରୁ ଅଧିକ ଥିଲା। ଏବେ ତାହା 0.2%କୁ ଖସି ଆସିଛି। ତ ତାକୁ ଆପଣ ଯଦି ହିସାବକୁ ନେବେ, ଏପ୍ରିଲରୁ ଯେଉଁ ଜୁନ୍ କ୍ୱାର୍ଟରରେ 5.7କୁ ବି ଖସିଯିବ ଗ୍ରୋଥ ରେଟ୍। ତ
ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ପାଖକୁ ଫେରିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ବିଷୋୟୀ କହିଲେ କି ଆମର ଯେଉଁ କୋର୍ ସେକ୍ଟର ଗୁଡ଼ିକ ରହିଛି, ସେଥିରେ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ହ୍ରାସ ଦେଖିବାକୁ ମିଳିଛି, ଅବନତି ଦେଖିବାକୁ ମିଳିଛି। ଆପଣଙ୍କ ହିସାବରେ କ'ଣ କାରଣ ହେଇପାରେ? ଯାହା ସାର୍ ମଧ୍ୟ କହିଲେ କି ଡଲାର ତୁଳନାରେ ଯେହେତୁ ରୁପିର ମାନଟା ଖସି ଖସି ଲାଗୁଛି, ସେଇଟା ଗୋଟେ ମେଜର କାରଣ ବର୍ତ୍ତମାନ ଭାରତର ଇକୋନୋମି ଖସିବାରେ।
ସେଇଟା ତ ଗୋଟେ ବଡ଼ କାରଣ, କାରଣ ଆମର ଡଲାର ତୁଳନାରେ ଯେଉଁ ଟଙ୍କାର କମିଯାଉଛି, ତା ସହିତ ଆମର ଡିମାଣ୍ଡ ନାହିଁ। ଆପଣ ଯେଉଁ କୋର୍ ସେକ୍ଟର କହିଲେ, ଯେଉଁ ହେଉନି, ତାଙ୍କର ହେଉନି, କାରଣ ବିକ୍ରି ହେଉନି, ବିକ୍ରି ହେଉନି, ବିକ୍ରି ଲୋକର ଇନକମ୍ ନାହିଁ। ମୁଁ ଗୋଟେ କହୁଛି, ଏଇ ଯେଉଁ ଏଗ୍ରିକଲଚର କଥା ସମସ୍ତେ କହୁଛନ୍ତି ଆମେ ଡବଲ କରିବୁ, ଇଏ କରିବୁ।
ଶ୍ରୀଯୁକ୍ତ ଖୁଣ୍ଟିଆ, କୋଉ କୋଉ ସେକ୍ଟର ଆପଣ ଦେଖୁଛନ୍ତି? ଆମେ ଯଦି ଟିକେ ଟିକେ ସବୁ ସେକ୍ଟରକୁ ଟିକେ ଟିକେ ଟଚ୍ କରିବା, ଦେନ୍ କୋଉ କୋଉ ସେକ୍ଟରକୁ ଦେଖୁଛନ୍ତି ଆପଣ, ଯୋଉ କ୍ଷେତ୍ରରେ କି ଆମେ ଯଦି ଚାହିଁବା, ସେଇ ସେକ୍ଟରରେ ଆମେ ଯଦି ଇନଭେଷ୍ଟମେଣ୍ଟ କରିବା ବା ସେଇ ସେକ୍ଟରରେ ଆମେ ଯଦି ଦେଖିବା, ଇଣ୍ଡିଆର ଇକୋନୋମିକି ଆମେ ଟିକେ ଭଲ କରିପାରିବା?
ଆମେ ଦେଖିବା ମାନୁଫ୍ୟାକ୍ଚରିଂ ପ୍ଲସ୍ ଯେଉଁ ସ୍ମଲ୍ ଆଉ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍। ଆପଣ ଯେଉଁ ସ୍ମଲ୍ ମାଇକ୍ରୋ ଇଣ୍ଡଷ୍ଟ୍ରି ସଂଖ୍ୟା ବହୁତ, ତାଙ୍କର ଯଦି ସେଇଟାକୁ ଆମେ ଗ୍ରୋ କରିବା, ଗ୍ରୋ କରିବା ସୁବିଧା ଅଛି, ତାହେଲେ କେତେ ବହୁତ ଲୋକର ଇନକମ୍ ବଢ଼ିବ। ବହୁତ ଲୋକ ଇନକମ୍ ବଢ଼ିଲେ ତାଙ୍କର ଯେଉଁ ଇନକମ୍ଟା ହେବ, ସେମାନେ ଜିନିଷ କିଣିବାକୁ ଯିବେ। ଯେହେତୁ ଏମାନେ ଜିନିଷ ଆଙ୍କ ପାଖରେ ପଇସା ନାହିଁ, ଜିନିଷ କିଣିବାକୁ ଯାଆନ୍ତି, ତେଣୁ ସେମାନେ ବିକ୍ରି ହେଇପାରୁନି। ଆପଣ ଧରନ୍ତୁ, ଏଇ ଯେଉଁ ଥରେ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ପ୍ରଡକ୍ସନ, ଏଗ୍ରିକଲଚର ପ୍ରଡକ୍ସନ କମିଯାଉଛି। ଏଗ୍ରିକଲଚର ପ୍ରଡକ୍ସନ କମିଲେ ଖାଲି ଆପଣ ଜିଡିପିର ପରସେଣ୍ଟେଜ କମିଲାନି, ଯେଉଁ ଲୋକମାନେ ଯେଉଁମାନେ ଏନଗେଜ୍ ଅଛନ୍ତି 58%, 50%, ତାଙ୍କର ଇନକମ୍ କମିଲା। ତାଙ୍କର ଇନକମ୍ କମିଲେ ସେ ଜିନିଷ କେଉଁଠୁ ମାର୍କେଟରୁ କିଣିବେ? ତେଣୁ ଏ ଯେଉଁ ଯଦି ଆମେ ବଡ଼ ମାନୁଫ୍ୟାକ୍ଚରିଂ ଯେଉଁଟା ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିବ, ଆଉ ତାପରେ ଯେଉଁ ଏମ୍ଏସ୍ଏମ୍ଇ ଯଦି ଗ୍ରୋଥ୍ କରିବା, ତା ସହିତ ଏଗ୍ରିକଲଚର ସହିତ ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରି କରିବା, ତାହେଲେ ହେବ। ନହେଲେ ଆପଣ ଖାଲି ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଓଡ଼ିଶା ଦେଖନ୍ତୁ, ଓଡ଼ିଶା ହେଲା କନକ୍ଲେଭ ହେଲା, କାହିଁ କେତେ ଟଙ୍କା ଆସିଛି, ଆସିଲେ କେତେ ସେ ଏମ୍ପ୍ଲୟମେଣ୍ଟ ଦେଉଛି? ତେଣୁ ଆମେ ଏଇ ସେକ୍ଟର ଯଦି ଭୁଲିଯିବା, ତାହେଲେ ଆମେ ଗ୍ରୋ କରିପାରିବା ନାହିଁ କି ମାର୍କେଟ ବଢ଼ିବନି। ଆପଣ ଛାଡ଼ନ୍ତୁ, ଆପଣ ଏକ୍ସପୋର୍ଟ କରିପାରିବା ନାହିଁ। ତେଣୁ ଏଇ ଯେଉଁ ସେକ୍ଟର, ଚାଷୀର ଇନକମ୍ ଡବଲ କରିବା ପାଇଁ ଖାଲି କହିଲେ ହେବନି, ତା ପାଇଁ କାମ କରିବାକୁ ପଡ଼ିବ, ଇରିଗେସନ୍ ସୃଷ୍ଟି କରିବାକୁ ପଡ଼ିବ, ଏମ୍ଏସ୍ଏମ୍ଇକୁ ବଢ଼ିବାକୁ ପଡ଼ିବ, ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରି ବଢ଼ିବାକୁ ପଡ଼ିବ, ଆଗ ଚାଷୀର ଇନକମ୍ ବଢ଼ିବ। ହେଲେ 58% ଲୋକଙ୍କର ଇନକମ୍ ବଢ଼ିଲେ ସେମାନେ ପଇସା ହେଲା, ସେ ମାର୍କେଟ ଯିବେ, ତେଣୁ ଇଣ୍ଡଷ୍ଟ୍ରି ବଢ଼ିବ। ତେଣୁ କିଏ ଗାଡ଼ି କିଣିଲା, କିଏ ସ୍କୁଟର କିଣିଲା, କିଏ ସାଇକେଲ କିଣିଲା, ତେଣୁ ସେ ଇଣ୍ଡଷ୍ଟ୍ରି ବଢ଼ିବ। ତେଣୁ ଏଇ ଯେଉଁ କଥାଟାକୁ ଆମର ସାଧାରଣଙ୍କର ଇନକମ୍ ହେଉନି, ସାଧାରଣ ଇନକମ୍ ହେଉନି, ତାର ମଧ୍ୟ ଗୋଟେ ଇମ୍ପାକ୍ଟ ପଡ଼ୁଛି ଯେ ଆମର ଇକୋନୋମିକ୍ ଗ୍ରୋଥ ଅଫ୍ ଇକୋନୋମିରେ ପଡ଼ୁଛି।
ଶ୍ରୀଯୁକ୍ତ ବିଷୋୟୀ, ଯାହା ଶ୍ରୀଯୁକ୍ତ ଖୁଣ୍ଟିଆ କହୁଥିଲେ କି କୋଉଠି ନା କୋଉଠି ଆମର ଯଦି ଆମ ଦେଶରେ ଦେଖିବା, ରପ୍ତାନୀ ତୁଳନାରେ ଆମର ଆମଦାନୀଟା, ଆମ ଦେଶରେ ଆମଦାନୀ ତୁଳନାରେ ରପ୍ତାନୀଟା କମ୍ ହେଉଛି। ସେ ଦୃଷ୍ଟିରୁ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଦେଖିବା କି ଅନ୍ୟାନ୍ୟ କ୍ଷେତ୍ରରେ କୋଉ କୋଉ ସେକ୍ଟରରେ ଆପଣଙ୍କ ହିସାବରେ ଟିକେ ଅଧିକ ଭଲ କରିବା ଦରକାର ଆମର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ?
ଟିକେ କହିଦିଏ ଯେ ଭାରତ ଯେଉଁ ସପ୍ତମ ସ୍ଥାନକୁ ଖସି ଆସିଲା, ତାର ଗୋଟେ ଯେଉଁ ମୁଁ ଯେଉଁ କହୁଥିଲି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ। ଆପଣ 2017ରେ ଆମେ ଯେତେବେଳେ ଫିଫ୍ଥ ପୋଜିସନକୁ ଯାଇଥିଲୁ, ସେତେବେଳେ ଟଙ୍କାର ମୂଲ୍ୟ 3% ଏପ୍ରିସିଏଟ୍ କରିଥିଲା ଡଲାର ତୁଳନାରେ ଏବଂ 2018ରେ ସେଟା ଡେପ୍ରିସିଏଟ୍ କରିଗଲା, ମାନେ ପାଖାପାଖି 8% ନେଗେଟିଭ୍ ହେଇଗଲା। ଆପଣ ଯଦି ଦେଖିବେ, 17 ତୁଳନାରେ 8% ନେଗେଟିଭ୍ ହେଇଗଲା, ଯାହାଫଳରେ ଡଲାର ଟର୍ମରେ ଆପଣ ଯେତେବେଳେ ଦେଖିବେ, ଡଲାର ଟର୍ମରେ ଯେଉଁ ଆସେଟ୍ କ୍ରିଏସନ୍ ହେବା କଥା, ସେ ଆସେଟ୍ କ୍ରିଏସନ୍ ହେଇପାରିନାହିଁ। ତେଣୁକରି ସେଭେନ୍ଥ ପୋଜିସନକୁ ଆମେ ଖସି ଯାଇଛୁ। ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଦେଖନ୍ତୁ, ଭାରତର ଯେଉଁ ଅର୍ଥନୀତି ସେ ଗୋଟେ ଏମିତି ଗୋଟେ ମନସ୍ତାତ୍ତ୍ୱିକ ଚକ୍ର ଭିତରକୁ ପଶି ଯାଇଛି।
ଶ୍ରୀଯୁକ୍ତ ବିଷୋୟୀ, ମେକ୍ ଇନ୍ ଇଣ୍ଡିଆ କଥା କହିବା, ଷ୍ଟାର୍ଟଅପ୍ କଥା କହିବା, ବହୁତ ଗୁଡ଼ିଏ ସ୍କିମ୍ ଅଣାଯାଉଛି।
ମୁଁ ସେଇ କଥା କହୁଛି, ଗୋଟେ ମନସ୍ତାତ୍ତ୍ୱିକ ଚକ୍ର ଭିତରକୁ ପଶିଛି, ଯୋଉଠି ହତାଶ ଭାବ ରହିଛି ଏବଂ କୌଣସି ଆଶା ଦେଖାଯାଉନାହିଁ। ତ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତର ଅର୍ଥନୀତି ରହିଛି, ଯାହାଫଳରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଆମେ ଯେତେ Make in Odisha, Make in India, Startup India, Stand Up India ଯାହା କଲେ କ'ଣ ହେବ? ଯିଏ ଟଙ୍କା ଖର୍ଚ୍ଚ କରିବ, ଯଦି ତାର ମାନସିକ ପରିବର୍ତ୍ତନ ନ ହୁଏ, ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ତାର ଯଦି ପ୍ରବୃତ୍ତି ନ ଆସେ, ଆମେ କିଛି କରିପାରିବା ନାହିଁ। ସେଇ ପରିସ୍ଥିତି ବର୍ତ୍ତମାନ। ଏବଂ ଏହାର ଗୋଟେ ବଡ଼ କାରଣ ହେଉଛି ଯେ ଇଏ ଆହୁରି ଖରାପ ଆଡ଼କୁ କାହିଁକି ଗତି କରୁଛି। ଆପଣ ଯଦି ବିଶ୍ୱକୁ ଟିକେ ଦେଖିବେ, ସେଠି ବି ସେଇଭଳି ଗୋଟେ ପରିସ୍ଥିତି ଲାଗି ରହିଛି ଇଏରେ। ବର୍ତ୍ତମାନ ଯେଉଁ ଇରାନ ବିରୁଦ୍ଧରେ ଯେଉଁ ସାଙ୍କସନ୍, ଆମେରିକାର ସାଙ୍କସନ୍ ଆସିଗଲା, ସେଠି ବର୍ତ୍ତମାନ ଗୋଟେ ବହୁତ ଅନିଶ୍ଚିତତା ଦେଖାଦେଇଛି। ଏବଂ ଅନ୍ୟପଟରେ ଆପଣ ଦେଖିବେ, ଚାଇନା ଏବଂ ଆମେରିକାର ଗୋଟେ ଟ୍ରେଡ୍ ୱାର ଚାଲିଛି ଏବଂ ଭାରତ ମଧ୍ୟ ଆମେରିକାର ଯେଉଁ ଟ୍ରେଡ୍ ରିଲେସନ୍ସ ଥିଲା, ସେ ଟ୍ରେଡ୍ ରିଲେସନ୍ ଖରାପ ହେଉଛି। ଯେଉଁ କଥା ଆପଣ କହୁଛନ୍ତି ଯେ ରପ୍ତାନି ହେଉନାହିଁ, ଆମଦାନୀ କରିବାକୁ ପଡ଼ୁଛି, ଏଇ କାରଣରୁ।
ସେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଆପଣ ଦେଖୁଛନ୍ତି କି ଭାରତରେ ସେତିକିଟା ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ରହିଛି, ଆମେ ବିଦେଶୀ ପୁଞ୍ଜିନିବେଶ ଉପରେ ବେଶୀ ଡିପେଣ୍ଡେଣ୍ଟ ନ କରିକି ଆମର ଇଣ୍ଟରନାଲି ଆମେ ଆମ ଇକୋନୋମିକୁ ଷ୍ଟ୍ରଙ୍ଗ କରିପାରିବା କି? ପସିବିଲିଟି ଅଛି କି?
ଦେଖନ୍ତୁ, ଆମର ଇଣ୍ଟରନାଲ ଗୋଟେ ଫଣ୍ଡାମେଣ୍ଟାଲି ଆମର ଭାରତବର୍ଷର ଗୋଟେ ଇକୋନୋମି ବହୁତ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଦୁଇଟି କାରଣରୁ ସେ ଦୋହଲି ଯାଇଛି। ଗୋଟେ ହେଉଛି ବିମୁଦ୍ରୀକରଣ, ଯେଉଁ 2017ରେ ଆସିଲା ବିମୁଦ୍ରୀକରଣ ଯୋଗୁଁ, ଏବଂ ଆଉ ଗୋଟେ ହେଉଛି ଯେଉଁ ଜିଏସଟି ଲାଗୁ ହେଲା। ଏ ଦୁଇଟା ଗୋଟେ ସକ୍ ଥିଲା ଭାରତର ଇକୋନୋମି ପାଇଁ ଏବଂ ସେ ସକ୍ରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଉଦ୍ଧାର ପାଇନାହୁଁ। ଆଉ ବର୍ଷେ 2 ବର୍ଷ ଲାଗିପାରେ, ଯାହା ବି କରିବ। ତାରି ଫଳରେ ଯେଉଁ ଫଣ୍ଡାମେଣ୍ଟାଲ ଭାରତର ଯେଉଁ ଥିଲା, ଯେଉଁ ଇକୋନୋମି ଯେଉଁ ଷ୍ଟ୍ରଙ୍ଗ ଥିଲା, ସେଟା ଦୋହଲି ପଡ଼ିଛି ଏବଂ ତାକୁ ବର୍ତ୍ତମାନ ସୁଦୃଢ଼ କରିବା ପାଇଁ ବି କୌଣସି ସାଧନ ନାହିଁ। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଭାରତ ସରକାରଙ୍କର ବର୍ତ୍ତମାନ କୌଣସି ଘରୋଇ ପୁଞ୍ଜି ଆସୁନାହିଁ ବିନିଯୋଗ ପାଇଁ। ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି ବା ଇଣ୍ଡଷ୍ଟ୍ରିଆଲ ସେକ୍ଟର କହୁଛନ୍ତି ବା ସର୍ଭିସ ସେକ୍ଟର କହୁଛନ୍ତି, କେଉଁଠି ଘରୋଇ ଲୋକମାନେ ଯେଉଁମାନେ ଘରୋଇ ପୁଞ୍ଜି ଆସୁନାହିଁ। ତେଣୁକରି ସେଇଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ପବ୍ଲିକ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଏବଂ ପବ୍ଲିକ ଇନଭେଷ୍ଟମେଣ୍ଟ କଥା ଯେତେବେଳେ ଉଠୁଛି, ନା କେନ୍ଦ୍ର ସରକାରଙ୍କ ପାଖରେ ପଇସା ଅଛି, ନା ରାଜ୍ୟ ସରକାରଙ୍କ ପାଖରେ ପଇସା ଅଛି। ଆପଣ ଗୋଟେ ଉଦାହରଣ ଦେବି ଯେ ବର୍ତ୍ତମାନ ଏଇ ଯେଉଁ ଫାଷ୍ଟ କ୍ୱାର୍ଟରରେ, ଏପ୍ରିଲରୁ ଜୁନ୍ କ୍ୱାର୍ଟର ଭିତରେ କେନ୍ଦ୍ର ସରକାରଙ୍କର ଯେଉଁ ଫିସ୍କାଲ ଡେଫିସିଟ୍, ସେ 60%ରେ ପହଞ୍ଚିଗଲାଣି। ପାଖାପାଖି 4.5 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ଋଣ କରିସାରିଲେଣି। ଏବଂ ଯଦି ଇନଭେଷ୍ଟମେଣ୍ଟ କେନ୍ଦ୍ର ସରକାର କରିବେ, ତାହେଲେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଋଣ ଭାରରେ ବୁଡ଼ିଯିବେ ଏବଂ ସିଏ ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଇବ ଭାରତର ଇକୋନୋମି ଉପରେ।
ଅର୍ଥନୀତି।
ତେଣୁକରି ଇଏ ଗୋଟେ ମୁଁ ସେଇଥିପାଇଁ ଗୋଟେ ଏଭଳି ଚକ୍ରରେ ଆମେ ପଶିଛୁ, ଯୋଉ ଚକ୍ରରେ ଆପଣ ଯୋଉଠି ବି ହାତ ମାରିବେ, ସେଠି ବି ଆପଣଙ୍କୁ ଅସୁବିଧା ପଡ଼ିବ।
ବର୍ତ୍ତମାନ ସେଥିରେ ଆପଣଙ୍କ ହିସାବରେ କୋଉଠି ନା କୋଉଠି ଟିକେ କଷ୍ଟକର ବ୍ୟାପାର ହେଉଛି।
ମୁଁ ଦେଖନ୍ତୁ, ଯେତେବେଳେ ନିର୍ମଲା ସୀତାରମନ ଅର୍ଥମନ୍ତ୍ରୀ ଯେତେବେଳେ ବଜେଟ୍ ଉପସ୍ଥାପନ କଲେ, ସମସ୍ତେ ନିରାଶ ହେଲେ। କିନ୍ତୁ ମୋତେ ଗୋଟେ ଭଲ ଜିନିଷ ସେଇଥିରେ ଦେଖାଗଲା ଯେ ଆଟଲିଷ୍ଟ କେନ୍ଦ୍ର ସରକାର ଗୋଟେ ଷ୍ଟ୍ରଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ସେଇ ବଜେଟ୍ର ରିଆକ୍ସନରେ ବର୍ତ୍ତମାନ ବହୁତ ବ୍ୟାଡ୍ ଇମ୍ପାକ୍ଟ ବି ପଡ଼ୁଛି, କିନ୍ତୁ ଫଣ୍ଡାମେଣ୍ଟାଲି ଭାରତର ଇକୋନୋମିକୁ ସେ ସଜାଡ଼ିବାରେ ନିଶ୍ଚିତ ଭାବରେ ସହାୟକ ହେବ, ଏଥିରେ କୌଣସି ଇଏ ନାହିଁ। ଯେଭଳି ଭାବରେ ଆଶା କରାଯାଉଥିଲା, ଯେହେତୁ ନିର୍ବାଚନ ପରର ଇଏ ପ୍ରଥମ ବଜେଟ୍ ଏବଂ ବିଜେପି ଗୋଟେ ଥମ୍ପିଂ ମେଜରିଟିରେ 303 ଏମ୍ପି ପାଇକିରି ସରକାର ଗଢ଼ୁଛି, ତ ମୋଦି ସରକାର ଲୋକଙ୍କୁ ବାଣ୍ଟିବା ଆରମ୍ଭ କରିବେ, କୃତଜ୍ଞତାର ଇଏ ବାଣ୍ଟିବା, ମାଗଣା ବାଣ୍ଟିବା ଆରମ୍ଭ କରିବେ। କିନ୍ତୁ ସେଇଥିରୁ ସମ୍ପୂର୍ଣ୍ଣ ରୂପେ ଏ ବଜେଟରେ ନିବୃତ୍ତ ରହିକିରି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ସଂଯମତା ରକ୍ଷା କରିବା ପାଇଁ, ଶୃଙ୍ଖଳା ଆଣିବା ପାଇଁ ଏବଂ ରିଫର୍ମ ପାଇଁ ବି ଆଣିଛନ୍ତି। ଯଦିଓ ତାର ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି, ମୋତେ କିନ୍ତୁ ଲାଗୁଛି ସେ ସାମୟିକ, ସେ ବ୍ୟାଡ୍ ଇମ୍ପାକ୍ଟ, ଲଙ୍ଗ ରନ୍ରେ ତାର ଲାଭ ଆମକୁ ମିଳିବ ନିଶ୍ଚିତ ଭାବରେ।
ଆପଣଙ୍କ ହିସାବରେ ଧୀରେ ଧୀରେ ଆମର ଅର୍ଥନୀତି ଆଗକୁ ସୁଦୃଢ ହେବାର ଗୋଟେ ସଂକେତ ଆସୁଛି ବର୍ତ୍ତମାନ ଆପଣଙ୍କ ହିସାବରେ?
ଏଇ ବଜେଟ ବଜେଟରୁ ମିଳିବ ବୋଲିକି ମୁଁ ଆଶା କରୁଛି।
ଗୋଟେ positive sign ଆସୁଛି। ଶ୍ରୀଯୁକ୍ତ ଖୁଣ୍ଟିଆ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଆମେ କାହିଁକି ବିଦେଶୀ ପୁଞ୍ଜିନିବେଶ ଉପରେ ଏତେ ଡିପେଣ୍ଡେଣ୍ଟ ରହୁଛେ? ଇଣ୍ଟରନାଲି ଯାହା ସାର୍ କହିଲେ କି ଇନଫ୍ରାଷ୍ଟ୍ରକ୍ଚର କଥା ହଉ, ଇଣ୍ଟରନାଲି ଆମେ କାହିଁକି ସେତିକିଟା ଫଣ୍ଡ କ୍ରିଏଟ୍ କରିପାରୁନେ? ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ଇଣ୍ଡିଆ କଥା କହିବା, ମେକ୍ ଇନ୍ ଇଣ୍ଡିଆ କଥା କହିବା, ବହୁତ ଗୁଡ଼ିଏ ଆମର ସ୍କିମ୍ ସରକାର ଆଣୁଛନ୍ତି ଆମର ପୁଞ୍ଜିନିବେଶକାରୀ ଯେଉଁ ରହିଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ କାହିଁକି ଆମେ ଇଣ୍ଟରନାଲି ସେତେଟା ଷ୍ଟ୍ରଙ୍ଗ ହେଇପାରୁନେ? କାହିଁକି ଆମେ ଡିପେଣ୍ଡେଣ୍ଟ ରହୁଛେ?
ଯାହା କହିଲେ ମୁଁ ତା ସମ୍ପୂର୍ଣ୍ଣ। ଆମେ ପୁରା ବାହାର ଉପରେ ବିଶେଷ ନିର୍ଭର କରିବା ଉଚିତ ନୁହଁ। ବାହାର ଆସୁ, କିନ୍ତୁ ଆମର ଦେଖନ୍ତୁ, ଆମର ଯେଉଁ ପପୁଲିଷ୍ଟ ସ୍କିମ୍ ଗୁଡ଼ା ହେଉଛି, ସେଗୁଡ଼ା ଯଦି ବନ୍ଦ କରିଦିଆନ୍ତା, ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତା, ସେଟା ଇନଭେଷ୍ଟମେଣ୍ଟ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କଲେ, ଯେଉଁ କିଷାନର 75,000 କ୍ରୋର୍ସ କଲେ, ତାର କ'ଣ କହିଲେ, ସେ 75,000 କିଛି କମ୍ ନୁହେଁ। ତାକୁ ଯେଉଁ 6,000 କରି ବାଣ୍ଟି ଦିଆ ଚାଷୀ କ'ଣ ତାକୁ ଇନଭେଷ୍ଟ କଲା କି? ତା ଚାଷରେ ଇନଭେଷ୍ଟ କଲା କି? ଖୁବ୍ କମ୍ ଇନଭେଷ୍ଟ। ତାର ଇନକମ୍ କ'ଣ ଆସିଲା? ସେ ଅନ୍ୟ ଖର୍ଚ୍ଚ କରିଦେଲା। ଓଡ଼ିଶାର ଯେଉଁ କାଳିଆ କଥା କୁହନ୍ତୁ, ଯେଉଁ ଟଙ୍କା ବଣ୍ଟା ହେଲା, 5,000 କୋଟି ବଣ୍ଟା ହେବ, ସେ କ'ଣ ଇନଭେଷ୍ଟ ହେଲା କି? ଏଇ କାଲି ଦେଖନ୍ତୁ, ଦିଲ୍ଲୀରେ ସେ 200 ୟୁନିଟ୍ ଇଲେକ୍ଟ୍ରିସିଟି ଛାଡ଼ିଦେଲା, କ'ଣ ଲାଭ ହେଲା ତାର? ସେଇ ଟଙ୍କାଟା ଯଦି ଇନଭେଷ୍ଟ କରିଥାନ୍ତା ଆସେଟ୍ କ୍ରିଏଟ୍ କରିବାରେ, କ'ଣ ଇନଭେଷ୍ଟମେଣ୍ଟ କ'ଣ କରିଥାନ୍ତା, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିଥାନ୍ତା, ତାହେଲେ ଆମର ପ୍ରଡକ୍ସନ୍ ହୁଅନ୍ତା। ଆପଣ ଦେଖନ୍ତୁ ଯେ ଇଏ ଆମର ଯେଉଁ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ କଥା କହୁଛନ୍ତି, ଆପଣ କହୁଛନ୍ତି ପପୁଲାରିଟି କରିବା ପାଇଁ କଲେ ବ୍ୟାଙ୍କକୁ ଧମକ ଦେଇକି ତ ପଇସା ନେଉଛନ୍ତି। କିନ୍ତୁ ସର୍ଭେ ହେଲାଣି କି ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ପାଇଁ ଯେଉଁମାନେ ଟଙ୍କା ନେଇଥିଲେ, ସେ ଟଙ୍କା ନେଇକରି କ'ଣ ଖର୍ଚ୍ଚ କରିଛନ୍ତି, କ'ଣ ଇନକମ୍ କରିଛନ୍ତି, ଆୟ କେତେ ହେଇଛି ସେ ମୁଁ ହେଉଛି। ତେଣୁ ଷ୍ଟାର୍ଟଅପ୍ ଷ୍ଟାର୍ଟଅପ୍ ଖାଲି ବ୍ୟାଙ୍କ ଦୋଷ କରୁ, ବ୍ୟାଙ୍କ ଲୋନ୍ ଦେଲା, କିନ୍ତୁ ବ୍ୟାଙ୍କ ଯେଉଁ ଲୋନ୍ ଦେଲା, ସେ ଲୋନ୍ ଯେଉଁ ଲୋକଟି ପ୍ରୋଜେକ୍ଟ ତିଆରି କଲା, ସେ ପ୍ରୋଜେକ୍ଟ ଠିକ୍ ଅଛି ନାହିଁ, ତାର ମ୍ୟାନେଜମେଣ୍ଟ ଠିକ୍ ଅଛି ନାହିଁ, ସେ ପ୍ରଡକ୍ସନ୍ ଠିକ୍ କରୁଛି ନାହିଁ, ପ୍ରଡକ୍ସନ୍ ତାକୁ ମାର୍କେଟିଂ ବ୍ୟବସ୍ଥା ଅଛି ନାହିଁ, ତାକୁ ଯଦି କରାନ୍ତା ତାହେଲେ ହୁଅନ୍ତାନି। ବର୍ତ୍ତମାନ ଆପଣ ଦେଖିବେ, ଯଦି ସର୍ଭେ କରିବେ, ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ଯେଉଁ ଟଙ୍କା ସବୁ ବ୍ୟାଙ୍କଠୁ ନେଇଛନ୍ତି, ତାର ବୋଧେ 50% NPA ହେଇଗଲାଣି। କାହିଁ ହେଲା? ଖାଲି ବ୍ୟାଙ୍କ ଦୋଷ ହେବନି, ସେ ଦୋଷ ହେଲା କାହାର ନା ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାର ନଥିବ, ତାର ତାକୁ ଆଡ଼ଭାଇଜ କରିବା ଥିବ, କେମିତି ପ୍ରଡକ୍ସନ୍ କରିବ, କେଉଁଠି ବିକିବ, କ'ଣ ମାର୍କେଟିଂ କରିବ, ତାକୁ ଏକ୍ସପର୍ଟାଇଜ ଦେବ କିଏ? ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଦେବ, ଯେଉଁ ଦେବ ତାର ନାହିଁ। ତେଣୁ ଆମର ଶକ୍ତି ଅଛି କରିବା ପାଇଁ, କିନ୍ତୁ ଆମେ ଖାଲି ଇଲେକ୍ସନ୍ କଥା, ଏ ଯେଉଁ କମ୍ପିଟେଟିଭ୍ ଚାଲିଛି, ଯେଉଁ ଫେଡେରାଲିଜମ ଚାଲିଛି, ଖାଲି ସମସ୍ତେ ଭାବୁଛନ୍ତି ଆମେ କେମିତି ଶସ୍ତା ଜିନିଷ ଦେବୁ, ଭୋଟ କରିବୁ।
ଶ୍ରୀଯୁକ୍ତ ଯାହା ଶ୍ରୀଯୁକ୍ତ ଖୁଣ୍ଟିଆଙ୍କର କହିବା କଥା କି ବର୍ତ୍ତମାନ ଯେଉଁ ସ୍କିମ୍ ଆଣୁଛନ୍ତି ସରକାର, ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଆଣୁଛନ୍ତି, ସେଥିରେ ଗୋଟେ ପ୍ରପର ଗାଇଡଲାଇନର ଆବଶ୍ୟକତା ରହିଛି କି ଏଇ ଗାଇଡଲାଇନ ଫୁଲଫିଲ୍ କରିବାର ଆବଶ୍ୟକତା ରହିଛି। ଏବଂ ଯାହା ସାର୍ କହୁଥିଲେ କି ଷ୍ଟାର୍ଟଅପ୍ ଇଣ୍ଡିଆରେ କେତେ ସେମାନଙ୍କର କେତେ ପୁଞ୍ଜିନିବେଶ କରିଛନ୍ତି, କେତେ ଷ୍ଟାର୍ଟଅପ୍ରେ ଉପକୃତ ହେଇଛନ୍ତି, ତାର ଗୋଟେ ତଥ୍ୟ ବର୍ତ୍ତମାନ ପ୍ରକାଶ କରିବାର ଆବଶ୍ୟକତା ରହିଛି ନା ନାହିଁ?
ନାଇଁ, ଦେଖନ୍ତୁ, ଷ୍ଟାର୍ଟଅପ୍ ଆରମ୍ଭ ହିଁ ହେଇନାହିଁ। Startup is yet to startup. ତେଣୁକରି ତାକୁ ତାପରେ ଆମେ ସର୍ଭେ କ'ଣ କରିବା? ବିଶେଷ କରି ଷ୍ଟାର୍ଟଅପ୍ରେ ଆମେ ଯେଉଁ ଉଦ୍ଦେଶ୍ୟରେ ଷ୍ଟାର୍ଟଅପ୍ର ଚିନ୍ତା କରିଥିଲୁ, ସେଇ ଉଦ୍ଦେଶ୍ୟ ପାଖକୁ ଆମେ ପହଞ୍ଚି ନାହୁଁ। ଷ୍ଟାର୍ଟଅପ୍ ଗୋଟେ ଅଲଗା ଲୋଅର ଷ୍ଟେଜ୍ରେ ଅଛି, ଗୋଟେ ହାୟର ଷ୍ଟେଜ୍କୁ ଯେଉଁ ଆସିବା କଥା ଷ୍ଟାର୍ଟଅପ୍, ସେଇ ଷ୍ଟେଜ୍କୁ ଆସୁନାହିଁ। ଯେଭଳି ଭାବରେ ଓଲା, ଉବେର ଭଳିଆ ସେଇ ଯେଉଁ ସ୍କିମ୍ ଭିତରକୁ ଆସୁନାହିଁ, artificial intelligence, robotics, gene editing ସେଇଭଳିଆ ଇଏକୁ ଆସୁନାହିଁ ଷ୍ଟାର୍ଟଅପ୍ ଇଏ। ଆମେ ଗୋଟେ କେବଳ ସର୍ଭିସ ସେକ୍ଟରରେ, ସ୍ମଲ୍ ସର୍ଭିସ ସେକ୍ଟରରେ ବା ସ୍ମଲ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଏଇଭଳି ପରିସ୍ଥିତି ଭିତରେ ଆମେ ରହିଛୁ। ସେ ଷ୍ଟାର୍ଟଅପ୍ ଯେଉଁଭଳି ଡାଇମେନସନରେ ଆସିବା କଥା, ସେଇଟା ଆସୁନାହିଁ। ଏଠି ଗୋଟେ କଥା ଆପଣ ଦେଖିବେ ଯେ ଯେଉଁ କଥା କହୁଥିଲେ ଯେ ପ୍ରାଇମ୍ ମିନିଷ୍ଟର କିଷାନ ଯୋଜନା ହଉ ବା କାଳିଆ ଯୋଜନା ହଉ, ତାର ବି ରିଲିଭେନ୍ସ ଅଛି। ମୁଁ କହିବା କଥା, କାହିଁକି ଆମେ ଗୋଟାଏ ପିରିୟଡ଼ରେ ଦେଖିଲୁ ଯେ ଭାରତବର୍ଷର ଚାଷୀମାନେ, ମୁଁ ଓଡ଼ିଶା କଥା କହୁନି, ଭାରତବର୍ଷର ଚାଷୀମାନେ ଗୋଟେ ଗଭୀର ଡିଷ୍ଟ୍ରେସ୍ ଭିତରେ ଯାଉଛନ୍ତି ଏବଂ ତାଙ୍କୁ ସେଇଥିରୁ ଉଦ୍ଧାର କରିବାକୁ ହେଲେ ଆପଣଙ୍କୁ କିଛି ଗୋଟେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଡାଇରେକ୍ଟ ସାହାଯ୍ୟ କରିବାକୁ ପଡ଼ିବ। ଆପଣ ବାଇ ଇନଡାଇରେକ୍ଟରେ କୌଣସି ସାହାଯ୍ୟ କରିପାରି କଲେ ତାର କିଛି ଲାଭ ହେବନି। ଏବଂ କିନ୍ତୁ ଯେଉଁ କଥା କହୁଛନ୍ତି ଆଜ୍ଞା, ମୁଁ ତାଙ୍କ ସହିତ ଏକମତ। ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବା କଥା ନୁହଁ। ଇଏ ଆପଣ ଗୋଟେ ପିରିୟଡ଼ରେ ସେମାନଙ୍କର ଡିଷ୍ଟ୍ରେସ୍ ଅଛି, ଆପଣ ସେ ଡିଷ୍ଟ୍ରେସ୍ରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏଇଟା କରିବା ଉଚିତ, କିଛି ଅସୁବିଧା। ପରବର୍ତ୍ତୀ କାଳରେ ଆପଣ ଏଇ ଯୋଜନାକୁ ଲିଙ୍କ କରିବା ଉଚିତ, ଯେଉଁଟା ସେ କହୁଥିଲେ ଯେ ପ୍ରଡକ୍ସନ, ପ୍ରଡକ୍ଟିଭିଟି, ଡାଇଭର୍ସିଫିକେସନ, ଏଗୁଡ଼ାକୁ ଲିଙ୍କ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଭାରତବର୍ଷରେ ଯେଉଁ ଇକୋନୋମି, ଆପଣ ଯେଉଁ କଥା କହୁଥିଲେ ବିଦେଶ ପୁଞ୍ଜି ଆସିବ, ବର୍ତ୍ତମାନ ଭାରତବର୍ଷରେ ସବୁ ଗାଡ଼ି ମ୍ୟାନୁଫ୍ୟାକ୍ଚରର, ବିଶେଷ କରି କାର୍ ମ୍ୟାନୁଫ୍ୟାକ୍ଚର ମାରୁତି କମ୍ପାନୀ, ଯିଏ ଭାରତବର୍ଷରେ ମାନେ 2 ଲକ୍ଷ 3 ଲକ୍ଷ କାର୍ ବର୍ଷକୁ ବିକୁଥିଲା, ତାର ଏ ବର୍ଷ ଲକ୍ଷେ କାର୍ ବିକ୍ରି ହେବ କି ନାହିଁ ସନ୍ଦେହ, ସେଇଭଳି ପରିସ୍ଥିତି। ଏବଂ କାର୍ ଇଣ୍ଡଷ୍ଟ୍ରି ମୁଁ କାହିଁ କହୁଛି ନା, କାର୍ ଇଣ୍ଡଷ୍ଟ୍ରି ଉପରେ ଆହୁରି ବହୁତ ଇଣ୍ଡଷ୍ଟ୍ରି ନିର୍ଭର କରୁଛି। ଯଦି କାର୍ ଇଣ୍ଡଷ୍ଟ୍ରି ଭଲ ଚାଲିବ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଭଲ ଚାଲିବ, ଫେବ୍ରିକେସନ୍ ଇଣ୍ଡଷ୍ଟ୍ରି ଭଲ ଚାଲିବ, ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଭଲ ଚାଲିବ, ବହୁତ ଗୁଡ଼ିଏ ଜିନିଷ ତା ଭିତରେ ରହିଛି। ଯଦି କାର୍ ଇଣ୍ଡଷ୍ଟ୍ରି ସ୍ଲୋ ଡାଉନ୍ କରୁଛି, ତାର ସୂଚନା ମିଳୁଛି ଯେ ଏଇ ଇଣ୍ଡଷ୍ଟ୍ରି ଗୁଡ଼ା ବି ସ୍ଲୋ ଡାଉନ୍ କରୁଛି। ଆପଣ ଯେଉଁ 8 କୋର୍ ସେକ୍ଟରରେ ବର୍ତ୍ତମାନ କାଲିର ଯେଉଁ ଡାଟା ଆସିଛି, ଯେଉଁ 8 କୋର୍ ସେକ୍ଟରରେ ଆମେ ଅତ୍ୟନ୍ତ ନୈରାଶ୍ୟଜନକ ଭାବରେ 0.2%କୁ ଖସି ଆସିଛୁ, ସେଇଥିରେ ତା ଦେହରେ ଗୋଟେ ବି ବଡ଼ ସଂକେତ ମିଳୁଛି ଯେ ଇକୋନୋମି ବହୁତ ଖରାପ ଅବସ୍ଥାରେ ଅଛି। ପ୍ରଥମ କଥା, ତେଲ କ୍ଷେତ୍ରରେ ଆମର ଗ୍ରୋଥ ଜମା ହେଉନାହିଁ ବା ନେଗେଟିଭ ଗ୍ରୋଥ ହେଉଛି ଏବଂ ସିମେଣ୍ଟ କ୍ଷେତ୍ରରେ ନେଗେଟିଭ ଗ୍ରୋଥ ହେଉଛି। ତ ଏଇ ଯେଉଁ ଘଟଣାଟା ଆପଣ ଦେଖନ୍ତୁ, ରିଫାଇନାରୀ ପ୍ରଡକ୍ସନ୍ ଠିକ୍ ହେଉନାହିଁ ଏବଂ ଆପଣଙ୍କର କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ ଠିକ୍ ହେଉନାହିଁ। ତ ଏଇଭଳି ଯେଉଁ ପରିସ୍ଥିତି ଅଛି, ସେଇଥିରୁ ଗୋଟେ ଇଣ୍ଡିକେସନ୍ ମିଳୁଛି ଯେ ଇକୋନୋମିର ଡିମାଣ୍ଡ ନାହିଁ। ତେଣୁକରି ଏଇଟା ଏବଂ ଇକୋନୋମିର ଡିମାଣ୍ଡ ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ ଏଣ୍ଟାୟାର ଇକୋନୋମି ସେଇଭଳି ଭାବରେ 0.2% ବା ନୈରାଶ୍ୟଜନକ ସ୍ଥିତିକୁ ଆସିଛି।
ଶ୍ରୀଯୁକ୍ତ ଖୁଣ୍ଟିଆ, ଯଦି ଗ୍ଲୋବାଲ ଇକୋନୋମି ଫ୍ୟାକ୍ଟର ଯଦି ଆମ ଫରରେ ରହୁଛି, ତାହେଲେ କାହିଁକି ଆମର ଇକୋନୋମିଟା ସେତିକିଟା ଷ୍ଟ୍ରଙ୍ଗ ହେଇପାରୁନି, ଯାହା ସାର୍ କହୁଥିଲେ?
ଯାହା କହିଲେ ମୁଁ ପୁରା ଆଗ୍ରି ଯେ କାର ବିକ୍ରି ହେଉନି କି ଯେକୌଣସି ଗୋଟେ ବିକ୍ରି କେଉଁଠି ହେବ? ଆପଣ ଏବେ ପୁରା ଜାଣିଲେ ଯେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ 48% ହେଉଛି ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଓଡ଼ିଶାରେ ମଧ୍ୟ ତାଠୁ ଅଧିକା ବଢ଼ିଛି। ଅନଏମ୍ପ୍ଲୟମେଣ୍ଟ ହେଲା, ଲୋକର ଇନକମ୍ ନାହିଁ। ଯେତେ ପିଲା ବୁଲୁଛନ୍ତି, ବାହାରେ ବୁଲୁଛନ୍ତି, ପାର୍ଟି କାମ କରୁଛନ୍ତି, ତାଙ୍କର ଯଦି ଇନକମ୍ ଗୁଡ଼ା ଆପଣ ଏସବୁ ହୁଅନ୍ତା, କାର କିଣନ୍ତେ। ତାଙ୍କର ଇନକମ୍ ଯଦି ଆପଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେ, ତାହେଲେ ତାର ଇନକମ୍ ହେଲା ତ ମୁଁ କାର କିଣିବାକୁ ଯିବି, ମୁଁ ମୋଟରସାଇକେଲ କିଣିଲି, ମୁଁ ଅନ୍ୟ ଯେକୌଣସି ପ୍ରଡ଼କ୍ଟ କିଣିଲି। ଏମ୍ପ୍ଲୟମେଣ୍ଟ କଥା ଯଦି ଯେପର୍ଯ୍ୟନ୍ତ ନ କରାଯାଇଛି, ଆପଣ ଗ୍ଲୋବାଲ ଇକୋନୋମି କୁହନ୍ତୁ, ଯାହା କୁହନ୍ତୁ, ଏକ୍ସପୋର୍ଟ କୁହନ୍ତୁ, ଯଦି ଏମ୍ପ୍ଲୟମେଣ୍ଟ ନ ବଢ଼ାଯାଇଛି, ତାହେଲେ ଲୋକର ଇନକମ୍ ଆସିବନି। ସେ ଜିନିଷ କିଣିବ କେଉଁଠୁ? କେଉଁଠି ଜିନିଷ କିଣିବାକୁ ଯିବ ସେ? ତେଣୁ ଏମ୍ପ୍ଲୟମେଣ୍ଟ ପ୍ରତି ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଆମ ଓଡ଼ିଶାରେ ଆମର ଗୋଟିଏ, ମୁଁ ଓଡ଼ିଶା ଗୋଟେ ପାର୍ଟ ଅଫ୍ ଇଣ୍ଡିଆର, ମୁଁ ଗୋଟେ ଦେଉଛି। ଆପଣ ଯେଉଁ ଆପାରେଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ମାନେ ବାଂଲାଦେଶ, ଇଭିନ୍ ଶ୍ରୀଲଙ୍କା, ମାନେ ତାଙ୍କର ଶ୍ରୀଲଙ୍କାର ହେଉଛି ହାଏଷ୍ଟ ଇନକମ୍ ହେଉଛି ଆପାରେଲ ଇଣ୍ଡଷ୍ଟ୍ରି ଯେଉଁ ଏକ୍ସପୋର୍ଟ କରିକି ଗାର୍ମେଣ୍ଟ। ଆମର ଓଡ଼ିଶାରେ, ମୁଁ ତ ଫରଗେଟ୍ ଇଣ୍ଡିଆ, ଓଡ଼ିଶାରେ ଗୋଟାଏ ଟେକ୍ସଟାଇଲ୍ ମିଲ୍ ଅଛି କି? ଓଡ଼ିଶାରେ କପା ଉତ୍ପାଦନ ହେଉଛି 3 ଲକ୍ଷ ଟନ୍, ତାର ସୂତା କଳ ଅଛି କି? ଲୁଗା କଳ ଅଛି କି? ଆମ କେତେ ଲୁଗା ଆମେ ସବୁ ଯେଉଁ ବାହାର ପଟୁ ପଠାଉଛୁ। ଆମର ଯଦି ଓଡ଼ିଶାରେ ଯଦି ଆପାରେଲ ଇଣ୍ଡଷ୍ଟ୍ରି ଆମର ଯେଉଁ ଗୋଟେ ଓଡ଼ିଶାରେ କ୍ରିଏଟ୍ ହେଇଛି, ଆପଣ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି, କାହିଁ ଖାଲି ସ୍କିଲ୍ ଡେଭଲପମେଣ୍ଟ, ଖାଲି ସେ ଯେଉଁ ଫିଟର ଆମକୁ ଇଲେକ୍ଟ୍ରିସିଆନ୍ କ୍ରିଏଟ୍ କରିବ, ତା କରିବି। ବାତ୍ୟା ବେଳେ କେଉଁଠୁ ଆସେ? ବାତ୍ୟା ବେଳେ ବାହାର ରାଜ୍ୟରୁ ଆମେ ଆଣିଲୁ ଫିଟର, ଆଣିଲୁ, ଇଲେକ୍ଟ୍ରିସିଆନ୍ ଆଣିଲୁ। ଯଦି ଏଇ ଯେଉଁ ଓମେନ୍ ଗ୍ରୁପ୍ ହେଇଛନ୍ତି, କେତେ ଲକ୍ଷ ଓମେନ୍ ଗ୍ରୁପ୍ ହେଇଛନ୍ତି, ତାଙ୍କୁ ଯଦି ଟ୍ରେନିଂ ଦିଆନ୍ତା ଏଇସବୁ କଥା କରିବା ପାଇଁ।
ତ ଆପଣଙ୍କ ହିସାବରେ ଯେଉଁ ରେଟ୍ରେ ବର୍ତ୍ତମାନ ନିଯୁକ୍ତିଟା ସୃଷ୍ଟି ହୋଇପାରୁନି, ତାହା ମଧ୍ୟ ଆମର ପ୍ରଭାବିତ କରୁଛି।
ସେଇଟା ହେଉଛି ମୂଳ। ଆପଣ ବାହାରୁ ଟଙ୍କା ଆସିଲା, ଆସୁ ଆସୁ, କିନ୍ତୁ ସିଏ ଆସିଲେ ବେଶୀ କ୍ରିଏଟ୍ କରୁନି, ସେଇଟା ସଫ୍ଟୱେର ଇଣ୍ଡଷ୍ଟ୍ରି ହେଉଛି କମ୍ କରୁଛି, ଆସୁ, welcome. କିନ୍ତୁ ଯଦି ଆମେ ଏଇଗୁଡ଼ା ନ ଦେଖିବା, ଆମର ଦେଶରେ, ଆମର ରାଜ୍ୟରେ ଯଦି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ନ କରିବା, ଲୋକ ଇନକମ୍ ନ ଦେବା, ତାହେଲେ ଜିନିଷ କିଣିବ କିଏ? କିଛି ଜିନିଷ କିଣିପାରିବନି ସେ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଯୋଉ ରେଟ୍ରେ ଆମେ ବର୍ତ୍ତମାନ ଦେଖୁଛେ ବ୍ୟାଙ୍କ ସ୍କାମ୍ ବର୍ତ୍ତମାନ ବହୁତ ଗୁଡ଼ିଏ ସାମ୍ନାକୁ ଆସୁଛି, ସେ ଦୃଷ୍ଟିରୁ ଆପଣଙ୍କ ହିସାବରେ ଯୋଉ ଫରେନ୍ ଇନଭେଷ୍ଟର୍ସ ମାନେ ଅଛନ୍ତି, ତାଙ୍କର ଆମେ କୋଉଠି ନା କୋଉଠି ବିଶ୍ୱାସ ହରେଇଛେ, ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଭାରତରେ।
ବ୍ୟାଙ୍କ ସ୍କାମ୍ ପାଇଁ ଦାୟୀ କିଏ?
ଆପଣ ବ୍ୟାଙ୍କରୁ ଦାୟୀ କରିବେ, ମୁଁ I banker, chairman ବେଶୀ ଦାୟୀ କରିବନି। ବ୍ୟାଙ୍କ ସ୍କାମ୍ ପାଇଁ ଦାୟୀ ହେଉଛନ୍ତି ଇଣ୍ଟରଫିୟରେନ୍ସ, ପଲିଟିକାଲ ଇଣ୍ଟରଫିୟରେନ୍ସ। ମୋତେ କହିଲେ ଏ ଯେଉଁ ବଡ଼ ଲୋକ ଟଙ୍କା ନେଇଛନ୍ତି, ସେ ପଲିଟିକାଲ ବସର ଟେଲିଫୋନ୍ କରନ୍ତି। ମୁଁ ଜାଣିଛି, ଆମ ବ୍ୟାଙ୍କର ଚେୟାରମ୍ୟାନ୍ ଯଦି ଗୋଟେ ଷ୍ଟେନୋ ଟେଲିଫୋନ୍ କରିବ, ସେ ଦେଇଦେବ, ଲୋନ୍ ଦେବ। ତେଣୁ ଏ ଯେଉଁ ଯେପର୍ଯ୍ୟନ୍ତ ପଲିଟିକାଲ ଇଣ୍ଟରଫିୟରେନ୍ସ ବନ୍ଦ ନ ହେଇଛି ବ୍ୟାଙ୍କ ଲୋନ୍ ଦେବାରେ, ସେ ପର୍ଯ୍ୟନ୍ତ ବ୍ୟାଙ୍କ ସ୍କାମ୍ ଚାଲିଥିବ। ଆପଣ ଯଦି ପ୍ରାଇମ୍ ମିନିଷ୍ଟର ଏତେ ଷ୍ଟ୍ରଙ୍ଗ କହୁଛନ୍ତି, ସେ କଥା ମାନେ ପୁରା କୁହନ୍ତୁ, କେହି ଇଣ୍ଟରଫେୟାର କରିପାରିବେ ନାହିଁ। ବ୍ୟାଙ୍କିଂ ଇଏ ପ୍ରଫେସନାଲ ବିଜନେସ୍, ସେମାନେ କରନ୍ତୁ। ଆଉ ତମେ ପୋଲିସ କର, କିନ୍ତୁ ତମେ କାହାକୁ ଲୋନ୍ ଦେବ, ତମେ ଇଣ୍ଟରଫେୟାର ଟେଲିଫୋନ୍ କରି ଦେଇପାରିବନି। ପୋଲିସ ଦେବେ, ପୋଲିସ ହେଲା ୟା ପୋଲିସ ଦିଆହେବ। ତେଣୁ ବ୍ୟାଙ୍କ ସ୍କାମ୍ ବନ୍ଦ ହେବନି, ବନ୍ଦ ହେବ ଯେତେବେଳେ ପଲିଟିକାଲ
ତାର ଇମ୍ପାକ୍ଟ ଆମର ଅର୍ଥନୀତି ଉପରେ ପଡୁଛି?
ହଁ, ନିଶ୍ଚିତ ପଡୁଛି। ଟଙ୍କା ନେଇ ସେମାନେ ପଳେଇଲେ। ବର୍ତ୍ତମାନ ସେ ବ୍ୟାଙ୍କ NPA ହେଇଗଲା। ସେ ଯେଉଁ ଅଫିସର ଭୟ କରୁଛି, ସେ ଅଫିସର ବିଶ୍ୱାସ ରହୁନି।
ଅଛନ୍ତି, ତାଙ୍କର ବିଶ୍ୱାସ ରହୁଛି?
ତାପରେ ଆମର ସେ ଯେଉଁ ଅଫିସର ଆଉ ଋଣ ଦେବାକୁ ଚାହୁଁନାହାନ୍ତି, ତାଙ୍କର ଭୟ ହେଉଛି କାଳେ କ'ଣ ମୋର ହେଇଯିବ କି, ମୋ ଚାକିରି ପଳେଇବ କି। ତେଣୁ ପଲିଟିକାଲ ଇଣ୍ଟରଫିୟରେନ୍ସ ଯଦି କମିବ, ବ୍ୟାଙ୍କିଂ ସେକ୍ଟରରେ ଯେଉଁ ଚାଲିଛି ସେଇଟା ବନ୍ଦ ହେବ, ନହେଲେ ଇକୋନୋମି ଇଏରେ ଆସିବ। ଆଉ ଆପଣ ଯେଉଁ ପ୍ରାଇଭେଟ ବ୍ୟାଙ୍କ କଥା କହୁଛନ୍ତି, ଯେଉଁ ଏବେ ଯେଉଁ ନ୍ୟାସନାଲାଇଜ 50 ଇୟର୍ସ ହେଲା, ଆପଣ ଦେଖିବେ ଭେରି ସାଇଲେଣ୍ଟଲି 50 ଇୟର୍ସ ନ୍ୟାସନାଲାଇଜେସନ, କେହି କିଛି କହିଲେନି। କିନ୍ତୁ ଯଦି ଭାରତବର୍ଷରେ ଯଦି ଯେଉଁ ଯେତେ ଡେଭଲପମେଣ୍ଟ ଇକୋନୋମି, ତାହେଲେ ବ୍ୟାଙ୍କ ନ୍ୟାସନାଲାଇଜ ଯୋଗୁଁ ହେଇଛି। ସେ ଯେଉଁ କଲଚର କ୍ରିଏଟ୍ ହେଲା, ଆଜି ଗାଁ ଗାଁ ଗଣ୍ଡାରେ ବ୍ୟାଙ୍କ ଖୋଲିଛି। ଆପଣ ଆଜି କହୁଛନ୍ତି ଡିଜିଟାଲ ଇକୋନୋମି କହୁଛନ୍ତି, ମାନେ ପଞ୍ଚାୟତ ବ୍ୟାଙ୍କ ଖୋଲୁ। କୌଣସି ପ୍ରାଇଭେଟ ବ୍ୟାଙ୍କ ଯାଇକରି ଖୋଲୁଛି କି? ବଡ଼ ବଡ଼ ବ୍ୟାଙ୍କ ଖୋଲୁଛି କି? ବ୍ୟାଙ୍କ ଖୋଲୁଛି କି? ସେମାନେ ପୁରା ମାନେ connivance with all big people। ସେମାନେ ବଡ଼ ବଡ଼ ବିଜନେସ୍ ପଳାଉଛନ୍ତି, କ୍ରିମ୍ ଖାଉଛନ୍ତି ଏଇ ବ୍ୟାଙ୍କ ମାନେ। କିନ୍ତୁ ବ୍ୟାଙ୍କ ନ୍ୟାସନାଲ କିଛି ହେଲାଣି, ବ୍ୟାଙ୍କ ନ୍ୟାସନାଲାଇଜ ହେଲାଣି, ବ୍ୟାଙ୍କକୁ ରିକ୍ୟାପିଟାଲାଇଜ କର ଆଉ ପଲିଟିକାଲ ଇଣ୍ଟରଫିୟରେନ୍ସ ବନ୍ଦ, ପୋଲିସ କର, କିନ୍ତୁ ବ୍ୟାଙ୍କକୁ ଇଣ୍ଟରଫିୟର କରନା, ଲୋନ୍ ଦେବାରେ କିଏ କରିବା କରନା, ପୋଲିସ କର, ପୋଲିସ ବ୍ୟାଙ୍କ ଦେବା ଉଚିତ।
ଓକେ, ଶ୍ରୀଯୁକ୍ତ ବିଷୟ, ଆପଣ ରିସେଣ୍ଟଲି ବର୍ତ୍ତମାନ ଶୁଣିଥିବେ ସିସିଡିର ସଂସ୍ଥାପକ ଯିଏ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଖବରକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ବା ଯେଉଁ ଯୁବକମାନେ ଅଛନ୍ତି ସେମାନଙ୍କୁ ସଶକ୍ତ କରିବା ପାଇଁ ରିସେଣ୍ଟଲି ସରକାର ଆଣିଥିଲେ ଗୋଟେ ଫାଇନାନ୍ସିଆଲ ଲିଟରେସି ସ୍କିମ୍ ଆଣିଥିଲେ, ଗଭର୍ଣ୍ଣମେଣ୍ଟ ଅଣାଯାଇଥିଲା, କିନ୍ତୁ ତାର ଫଳାଫଳକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଭାବରେ ବର୍ତ୍ତମାନ ତାର ଫଳାଫଳ ଆମର ଇକୋନୋମି ଉପରେ ପଡୁଛି ନା ପଡୁନି? ପ୍ରକୃତରେ ଯୁବକମାନେ ଯେଉଁ ଅଛନ୍ତି ସେମାନେ ସ୍କିଲ୍ଡ ହେଇପାରୁଛନ୍ତି ନା ନାହିଁ? ସେମାନଙ୍କୁ ନିଯୁକ୍ତି ମିଳିପାରୁଛି ନା ନାହିଁ?
ଦେଖନ୍ତୁ, ଏ ସିସିଡିର ଯେଉଁ ସିଦ୍ଧାର୍ଥଙ୍କର ଯେଉଁ ମୃତ୍ୟୁ ଘଟିଲା, ଗୋଟେ ଦୁଃଖଦାୟକ ମୃତ୍ୟୁ ଘଟିଲା, ସେଥିରେ ଆପଣ ଦୁଇଟା ଆଙ୍ଗେଲ ରହିଛି। ଗୋଟେ ଆଙ୍ଗେଲ ଯଦି ଆପଣ ଦେଖିବେ ଯେ ତାଙ୍କର ଯଦି ହିଷ୍ଟ୍ରିଟା ଯଦି ଆପଣ ପଢ଼ିବେ, ଏ ଘଟଣା ପରେ ଆଉ କୌଣସି ଘରୋଇ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ କରିବେ ନାହିଁ। ଏବଂ ଯଦି ଆପଣ ଆରପଟଟା ବି ଦେଖିବେ ଯେ ସରକାର ଯେଭଳି ଭାବରେ ତାଙ୍କର ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି ଏବଂ ସେଇ ବ୍ୟବସ୍ଥା ଯଦି ସୁଦୃଢ଼ ହୁଏ, ତାହେଲେ ଦେଶରେ ଗୋଟେ ଅରାଜକତା ରହିବ ନାହିଁ। ମାନେ ଯେଉଁ ମୁଁ ଯେଉଁ କହୁଛି, ଯେଉଁ ଫାଇନାନ୍ସିଆଲ ଯେଉଁ ଅରାଜକତା ରହୁଛି, ସେଟା ରହିବ ନାହିଁ, କିନ୍ତୁ ଇନଭେଷ୍ଟମେଣ୍ଟ ହେବ ନାହିଁ। ଯେଭଳି ଭାବରେ ମୁଁ କହୁଛି, ସେ ପାଖାପାଖି 200 କୋଟି ଟଙ୍କା ପାଇଥିଲେ ଏଲ୍ଏନ୍ଟିକୁ ତାଙ୍କର ମାଇଣ୍ଡ ଟ୍ରି ସେୟାର ବିକିକିରି ଏବଂ ସେଇ ଟଙ୍କାକୁ ନେଇକରି ଗୋଟେ ବହୁତ ବଡ଼ ପ୍ରଶ୍ନ ଆସିଲା। ସେଥିରେ ଇନକମ୍ ଟ୍ୟାକ୍ସ ତା ଉପରେ ପ୍ରଶ୍ନ ଉଠେଇଲେ। ନିଶ୍ଚିତ ଭାବରେ ଇନକମ୍ ଟ୍ୟାକ୍ସ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ତାଙ୍କର ଅଫିସିଆଲ ଇଏ ଦୃଷ୍ଟିରୁ ସେଟା ତାର ଜଷ୍ଟିଫିକେସନ୍ ଅଛି ଏବଂ ତାକୁ ଯିଏ ସେ ଟଙ୍କା ପାଇଛନ୍ତି ତାକୁ ଏକ୍ସପ୍ଲେନ୍ କରିବାର ଅଛି ଏଇଭଳି ଭାବରେ। କିନ୍ତୁ ଏଇ ଯେଉଁ ଟଙ୍କା ସେ ଯେତେବେଳେ ପାଇଲେ, ସେ ଟଙ୍କା ନିଶ୍ଚିତ ଭାବରେ ସେ କେଉଁଠି ଗୋଟେ ଇନଭେଷ୍ଟମେଣ୍ଟ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ଗୋଟେ ରାଜନୈତିକ ତିକ୍ତତା ଏଭଳି ଭାବରେ ବଢ଼ିଛି ଯେ ଆମେ ସବୁ ପଇସାକୁ ଦେଖୁଛୁ ଯେ ରାଜନୈତିକ, ସବୁ ପଇସାର ରାଜନୈତିକକରଣ ହେଇଯାଉଛି। ତେଣୁକରି ସେଇଠି ହିଁ ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି ହେଉଛି। ଅନେକ ସମୟରେ ଏଇ ପଇସା ଇନଭେଷ୍ଟମେଣ୍ଟକୁ ଆସୁଛି, ଚାକିରି ସୃଷ୍ଟି କରୁଛି, ପ୍ରଡକ୍ସନ୍ କରୁଛି, ସେଇ ଦିଗଟା ବି ଆମେ ଦେଖିବା ଉଚିତ। ଭାରତବର୍ଷ ଯେଭଳି ଭାବରେ ସେ କହୁଥିଲେ ଯେ ବେକାରୀ ସଂଖ୍ୟା ବଢ଼ିଛି, 45 ବର୍ଷର ହାଇଏଷ୍ଟ ରେଟ୍ରେ ଆମେ ପଡ଼ିଛୁ, 6.1%ରେ ବେକାରୀ ସମସ୍ୟା ପହଞ୍ଚିଛି। ତ ଏଭଳି ପରିସ୍ଥିତିରେ ଆମକୁ କେତେ ଗୁଡ଼ାଏ ଜିନିଷରେ ମୋରାଟୋରିୟମ ଆଣିବାକୁ ପଡ଼ିବ। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ କିଭଳି ଇନଭେଷ୍ଟମେଣ୍ଟ ଆସିବ, ସେ ଘରୋଇ ପୁଞ୍ଜି ଆସିବ, ବିଦେଶୀ ପୁଞ୍ଜି ଆସିବ ଏବଂ ସରକାର
ଆପଣ ଦେଖିବେ ସେତିକିଟା ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ସେତିକିଟା କରାଯାଉନି, ଯାହାଦ୍ୱାରା କି ଆମର ଇକୋନୋମି ବି କୋଉଠି ନା କୋଉଠି ଟିକେ ଡାଉନୱାର୍ଡସ୍ ହେଉଛି।
ନାଇଁ, ସୋସିଆଲ ସେକ୍ଟରଟା ଦେଖନ୍ତୁ, ଆପଣ ଯେତେବେଳେ ଇକୋନୋମିଟା ଗୋଟେ ସୁଦୃଢ଼ ହେବ, ସେତେବେଳେ ଯାଇକି ସୋସିଆଲ ସେକ୍ଟରକୁ ଆପଣ ଆଡ୍ରେସ୍ କରିବେ। ଆପଣଙ୍କର ତ ଇକୋନୋମି ବର୍ତ୍ତମାନ ସୁଦୃଢ଼ ନାହିଁ, ସୋସିଆଲ ସେକ୍ଟର ପାଇଁ ପଇସା ଆସିବ କୋଉଠୁ? ମୁଁ ସେଇଟା ବର୍ତ୍ତମାନ ଆପଣ, ମୁଁ ସେଇ କଥା କହୁଛି ଯେ ଆପଣଙ୍କୁ ବର୍ତ୍ତମାନ ତିନିଟା ଏଙ୍ଗଲରୁ ପଇସା ଆଣିବାକୁ ପଡ଼ିବ। ପ୍ରଥମେ ହେଉଛି ସେଭିଙ୍ଗସରୁ ଆଣିବାକୁ ପଡ଼ିବ, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆଣିବାକୁ ପଡ଼ିବ, ଫରେନ୍ ଇନଭେଷ୍ଟମେଣ୍ଟ ଆଣିବାକୁ ପଡ଼ିବ ଆଣ୍ଡ ପବ୍ଲିକ ଇନଭେଷ୍ଟମେଣ୍ଟ ସରକାର ନିଜେ ବି ଖର୍ଚ୍ଚ କରିବାକୁ ପଡ଼ିବ। ଏଇ ତିନିଟା ଯଦି ଖର୍ଚ୍ଚ କରିବେ, ଆପଣ ଇକୋନୋମିକୁ ଚଳଚଞ୍ଚଳ କରିପାରିବେ, ଇନଫ୍ରାଷ୍ଟ୍ରକ୍ଚର କାମ ହେଇପାରିବ, ବିଜନେସ୍ ଟ୍ରେଡ୍ ବଢ଼ିବ, ପ୍ରଡକ୍ସନ୍ ବଢ଼ିବ, ସବୁ ହେବ। ତାପରେ ଆପଣ ରୋଜଗାର ସୃଷ୍ଟି କରିବେ। ରୋଜଗାର ସୃଷ୍ଟି କଲେ ପୁଣି ଆଉଥରେ ସେ ମନି ସାର୍କୁଲେସନଟା ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସୁଛି, ମୁଁ ଯେମିତି କହୁଥିଲି, ବର୍ତ୍ତମାନ କୌଣସି ଘରୋଇ ପୁଞ୍ଜି ନିବେଶକ ଆଦୌ ରାଜି ନୁହନ୍ତି ସେମାନଙ୍କ ପଇସା ବାହାର କରିବା ପାଇଁ। ଯେଭଳି ଭାବରେ ଆପଣ ଦେଖିଲେ ସିସିଡି ଇଏ, ସେଇ କେସ୍ରୁ ଆପଣ ଜାଣୁଥିବେ ଯେ କୌଣସି ପୁଞ୍ଜି ନିବେଶକ ବର୍ତ୍ତମାନ ପଇସା ବାହାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ, ବର୍ତ୍ତମାନ IT sector ବି ଯଦି ଆପଣ ଦେଖିବେ, ତେବେ IT sector ବି କୋଉଠି ନା କୋଉଠି ଷ୍ଟାଗନାଣ୍ଟ ପୋଜିସନରେ ଅଛି। ସେତିକିଟା ତାର ଇନୋଭେସନ, ନୂଆ ନୂଆ ଇନୋଭେସନ ଆମେ IT ସେକ୍ଟରରେ ବି ଦେଖୁନେ। ତ IT sector ବି ବର୍ତ୍ତମାନ ଗୋଟେ ସ୍ଥିତିରେ ଗୋଟେ ଅଗ୍ରଗତି କରିବାର ଆବଶ୍ୟକତା ରହିଛି।
ନାଇଁ, ଦେଖନ୍ତୁ, ଯଦି ଇକୋନୋମି ଏମିତି ହେଲା, IT sector ଆସିବ କୋଉଠୁ? ଇକୋନୋମି ବେସ୍ କରି IT sector ଆସିବ। ତ ଇକୋନୋମି ଏମିତି ଭାଙ୍ଗି ପଡ଼ିଯାଉଛି, ଆସିବ କୋଉଠି? ମୋ କଥା ହେଲା, ଯେଉଁ $5 ଟ୍ରିଲିୟନ ଟାର୍ଗେଟଟା ପାଇଁ ମୁଁ I am not so worried.
2024 ସୁଦ୍ଧା।
ହଁ, not worried. ସିଏ ଚାରି ହଉ, ତିନି ହଉ, ଆମେ ଖାଲି ନାଁ କରି ଗୋଟେ ଲିଷ୍ଟ ଦେବା। କିନ୍ତୁ ମୋର ମତ ହେଉଛି, ଆମରି ଯେଉଁ ଏମ୍ପ୍ଲୟମେଣ୍ଟ କେମିତି ସମାଧାନ, ସେଇଟା ବଡ଼ କଥା। ପାଞ୍ଚ ନହେଲେ ଚାରି ହଉ, ତିନି ହେଲେ କ'ଣ ଆମର ରାଙ୍କି ହେଲେ କ'ଣଟା ଆମର ହେଇଗଲା? ଆମ ପରା 142 ତମର ପର କ୍ୟାପିଟା ଇନକମ୍। ଆପଣ ପାଞ୍ଚ କହୁଛୁ, ଚାରି କହୁଛୁ, ଆଡ଼େ ଆମର ଇନକମ୍ରେ ହେଉଛୁ ହୋଲ୍ ବିଶ୍ୱରେ ଆମର 142 ନମ୍ବର ଅଛି ଆମ ପର କ୍ୟାପିଟା ଇନକମ୍ରେ। ତେଣୁ ଯେପର୍ଯ୍ୟନ୍ତ ଆମର ଯେଉଁ ଆଡ୍ରେସ୍ ନ କରାଯାଇଛି, ଏମ୍ପ୍ଲୟମେଣ୍ଟ ପାଇଁ ଆଡ୍ରେସ୍ ନ କରାଯାଇଛି, ଆପଣ IT sector ବଢ଼ିବ କ'ଣ, ଇଏ କି ସେକ୍ଟର ବଢ଼ିବ? ଏମ୍ପ୍ଲୟମେଣ୍ଟ ବଢ଼ିଲେ, ସେ ଯେଉଁ ଏମ୍ପ୍ଲୟମେଣ୍ଟ ବଢ଼ିଲା ପରେ ତାଙ୍କର ଯେଉଁ ରୋଜଗାର ହେବ, ସେଇ ରୋଜଗାର ହିଁ ଖଟା ହେବ।
ଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ଆସୁଛି ଆମର ଇକୋନୋମିକୁ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ଯାହା ଆପଣ ଆଜ୍ଞା।
ଯୋଉ କହୁଥିଲେ IT sector, IT ସେକ୍ଟର ବର୍ତ୍ତମାନ ଗୋଟେ ସାଚୁରେସନ ଭିତରକୁ ପଶିନା, ଯୋଉ IT sector କଥା କହୁଛୁ।
ଆଜ୍ଞା, ସମୟ କମ ଅଛି।
ଏବଂ IT sector ଗୋଟେ ବର୍ତ୍ତମାନ ନୂଆ ଡାଇମେନସନକୁ ଯାଉଛି, ଯୋଉ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ 4କୁ ବର୍ତ୍ତମାନ ସେ ଯାଉଛନ୍ତି, ଯୋଉଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ରୋବୋଟିକ୍ ଆସୁଛି, ଜିନ୍ ଏଡିଟିଂ ଆସୁଛି, ଏସବୁ ଜିନିଷ ଆସୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଗୁଡେ କୋର ସେକ୍ଟର ଅଛି, ସେଇ ସେକ୍ଟର ମାନଙ୍କରେ ଅଗ୍ରଗତିର ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ ଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର ଆସୁଛି ଏବଂ କିଭଳି ଭାବରେ ବିଦେଶୀ ପୁଞ୍ଜିନିବେଶ ମାନେ ସେମାନେ ଆକୃଷ୍ଟ ହେଇପାରିବେ ଏବଂ ଆମେ ବିଦେଶୀ ପୁଞ୍ଜିନିବେଶ ଉପରେ ଡିପେଣ୍ଡେଣ୍ଟ ନ ହେଇକି ଆମର ଇଣ୍ଟରନାଲ ଇକୋନୋମିକୁ କେମିତି ଷ୍ଟ୍ରଙ୍ଗ କରିବା, ବର୍ତ୍ତମାନ ତାର ଆବଶ୍ୟକତା ରହିଛି।
ତ ଆମେ ଆମ ଇଣ୍ଡିଆକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ଏବଂ ଯାହା ମୋଦି ସରକାର 2024 ସୁଦ୍ଧା ଯେଉଁ ଡ୍ରିମ୍ ଦେଖିଥିଲେ 5 ଟ୍ରିଲିୟନରେ ପହଞ୍ଚାଇବା ପାଇଁ, ସେଇ ଡ୍ରିମ୍ଟା ବର୍ତ୍ତମାନ ଯଦିଓ ଡିଷ୍ଟାନ୍ସ ଡ୍ରିମ୍ରେ ପରିଣତ ହୋଇଛି, କିନ୍ତୁ ତାକୁ ପୂରଣ କରିବାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଥିଲେ ଅର୍ଥନୀତିଜ୍ଞ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଥିଲେ ଅର୍ଥନୀତି ସମୀକ୍ଷକ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ ରହିଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।